ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ ଜଣାଉଛି ଆପଣମାନଙ୍କୁ ଓଡ଼ିଆ ଫ୍ରି ଲର୍ଣ୍ଣିଂ କିଡ୍ସ ଚ୍ୟାନେଲକୁ ଏବଂ ମହାତ୍ମା ଗାନ୍ଧୀ ଜୀବନୀ ସିରିଜକୁ। ଏହି ଭିଡ଼ିଓରେ ଆମେ ଜାଣିବା ମହାତ୍ମା ଗାନ୍ଧୀଙ୍କ ଶିକ୍ଷା ତଥା ବ୍ୟବସାୟ ବିଷୟରେ। କିପରି ଥିଲା ସେ ଯାତ୍ରା, ଜାଣିବା ପାଇଁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଧନ୍ୟବାଦ। ଗାନ୍ଧିଜୀଙ୍କ 19ତମ ଜନ୍ମଦିନର ଏକ ମାସ ପୂର୍ବରୁ 4 ସେପ୍ଟେମ୍ବର 1888 ମସିହାରେ ଲଣ୍ଡନ ୟୁନିଭର୍ସିଟିରେ ଆଇନ ଶିକ୍ଷା ପଢ଼ିବା ପାଇଁ ତଥା ବାରିଷ୍ଟର ହେବା ପାଇଁ ଲଣ୍ଡନକୁ ଯାତ୍ରା କଲେ। ଭାରତ ଛାଡ଼ିବା ସମୟରେ ତାଙ୍କର ମାଆଙ୍କୁ ପ୍ରତିଶ୍ରୁତି ଦେଇ ଯାଇଥିଲେ ଯେ ସେ ସର୍ବଦା ସେଠାରେ ନିରାମିଷ ଗ୍ରହଣ କରିବେ, ସଂକୀର୍ଣ୍ଣ ବିଚାରଧାରାକୁ ତ୍ୟାଗ କରିବେ ତଥା ସର୍ବଦା ଗରିବ ଦୁଃଖୀଙ୍କ ସାଥ ଦେବେ। ଏହି ପ୍ରତିଶ୍ରୁତି ତାଙ୍କୁ ଲଣ୍ଡନ ସହରରେ ବହୁ ପ୍ରଭାବିତ କରିଥିଲା। ଏକଥା ସତ୍ୟ ଯେ ଗାନ୍ଧିଜୀ ଇଂରେଜଙ୍କ ରୀତିକୁ ଅନୁଭବ କରିଛନ୍ତି, ଯେପରି ଇଂରେଜ ନୃତ୍ୟାଳୟକୁ ଯିବା ଏବଂ ନିଜ ଘର ମାଲିକାଣୀଙ୍କ ରନ୍ଧା ମାଂସ ତରକାରୀ ଖାଇ ହଜମ କରିପାରିନଥିଲେ। ସେଇଦିନଠାରୁ ସେ ଶାକାହାରୀ ଭୋଜନାଳୟକୁ ଖାଦ୍ୟ ଗ୍ରହଣ ନିମନ୍ତେ ଗଲେ। ସେ ଶାକାହାରୀ ସମାଜର ସଦସ୍ୟମାନଙ୍କୁ ଗ୍ରହଣ କଲେ ଏବଂ ଶାକାହାରୀ ସମାଜର ଏକ ସଂଗଠନ ଗଠିଲେ। ସେ କାର୍ଯ୍ୟକାରୀ ସମିତିର ମୁଖ୍ୟ ସଦସ୍ୟ ମଧ୍ୟ ହେଲେ। ସେ ସଂଗଠନ ଧୀରେ ଧୀରେ ପ୍ରସାରିତ ହେବାକୁ ଲାଗିଲା। ମହାତ୍ମା ଗାନ୍ଧୀ ଯେଉଁ ଶାକାହାରୀ ଲୋକ ସହିତ ସାକ୍ଷାତ କରୁଥିଲେ, ସେମାନଙ୍କ ମଧ୍ୟରୁ କିଛି ଥିଓସଫିକାଲ ସୋସାଇଟିର ସଦସ୍ୟ ମଧ୍ୟ ଥିଲେ। ଏହି ସୋସାଇଟି 1875 ମସିହାରେ ବିଶ୍ୱ ବନ୍ଧୁତ୍ୱକୁ ସୁଦୃଢ଼ କରିବା ପାଇଁ ଗଠନ କରାଯାଇଥିଲା ଏବଂ ଏହି ସଂଗଠନରେ ବୌଦ୍ଧ ଧର୍ମ ତଥା ସନାତନ ଧର୍ମର ସାହିତ୍ୟ ଅଧ୍ୟୟନ ନିମନ୍ତେ ସମର୍ପିତ ମଧ୍ୟ କରାଯାଇଥିଲା। ସେହି ସୋସାଇଟି ସଦସ୍ୟ ଗାନ୍ଧିଜୀଙ୍କୁ ଶ୍ରୀ ମଦୃଗ ବନ୍ଦିତା ପଢ଼ିବା ପାଇଁ ପ୍ରେରଣା ଦେଇଥିଲେ। ହିନ୍ଦୁ, ଇସାଇ, ବୌଦ୍ଧ, ଇସଲାମ ତଥା ଅନ୍ୟ ଧର୍ମ ପଢ଼ିବା ପୂର୍ବରୁ ଗାନ୍ଧିଜୀଙ୍କର ଧର୍ମ ପ୍ରତି କୌଣସି ରୁଚି ନଥିଲା। ଲଣ୍ଡନ ଏବଂ ବେଲ୍ସ ଆସୋସିଏସନ୍ ବାର୍ ତାଙ୍କୁ ପୁଣି ଡାକରା ଦେବା କ୍ଷଣି ସେ ଭାରତ ଫେରିଆସିଥିଲେ। ମାତ୍ର ମୁମ୍ବାଇରେ ଓକିଲାତି କରିବା ଆରମ୍ଭ କଲେ। ଓକିଲାତି କରିବା ତାଙ୍କୁ ବିଶେଷ ସଫଳତା ଦେଇନଥିଲା। ପରେ ସେ ଜଣେ ହାଇସ୍କୁଲ ଶିକ୍ଷକ ପାଇଁ ପାଇଥିବା ପତ୍ରକୁ ଖାରଜ କରି ଅସହାୟ ଲୋକଙ୍କୁ ସାହାଯ୍ୟ କରିବା ନିମନ୍ତେ ଏକ ପୁସ୍ତକ ଲେଖିବା ପାଇଁ ତଥା ସାହାଯ୍ୟ କରିବା ପାଇଁ ରାଜକୋଟରେ ବସବାସ କରିବାକୁ ମନସ୍ଥ କଲେ। ମାତ୍ର ଜଣେ ମୂର୍ଖ ଇଂରେଜଙ୍କ ମୂର୍ଖତା କାରଣରୁ ସେ ସେହି କାର୍ଯ୍ୟ ଛାଡ଼ି ଦେଇଥିଲେ। ଏହି କାରଣ ଯୋଗୁଁ ସେ ଭାରତ ଛାଡ଼ି ଦକ୍ଷିଣ ଆଫ୍ରିକା ଯାଇ ଆଇନ ବ୍ୟବସାୟ କରିବାକୁ ମନସ୍ଥ କରିଥିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ ଦକ୍ଷିଣ ଆଫ୍ରିକାରେ ମହାତ୍ମା ଗାନ୍ଧୀଙ୍କ ନୂଆ ଅଧ୍ୟାୟ ଆନ୍ଦୋଳନ ବିଷୟରେ ସବିଶେଷ ଜଣାଇବୁ। ତେଣୁ ଦେଖିବାକୁ ଜମାରୁ ଭୁଲିବେନି।